ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ନବନିର୍ବାଚିତ ବିଧାୟକ ଲକ୍ଷ୍ମଣ ବାଗଙ୍କୁ ବୁଧବାର ଦିନ ତାଙ୍କ ଫାର୍ମ ହାଉସଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ନିର୍ବାଚନ ମଣ୍ଡଳୀ ତୁରେକେଲା, ବଙ୍ଗୋମୁଣ୍ଡା, ସିନ୍ଧେକେଲା, ମୁରିବାହାଲ ଓ କଣ୍ଟାବାଞ୍ଜି ଅଞ୍ଚଳର କାର୍ଯ୍ୟରତ ସାମ୍ବାଦିକମାନେ ବିଧାୟକ ଶ୍ରୀ ବାଗଙ୍କୁ ଉପଢୌକନ, ପୁଷ୍ପତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ବିଧାୟକ ଶ୍ରୀ ବାଗ ଅଞ୍ଚଳର ବିକାଶ କିପରି କରାଯାଇପାରିବ, ସାମ୍ବାଦିକମାନେ ହିଁ ସମସ୍ୟାଗୁଡ଼ିକ ଲୋକଲୋଚନକୁ ଆଣିବେ ହିଁ ତାର ହିଁ ସମାଧାନ ରାସ୍ତା ଫିଟିବ ବୋଲି କହିଥିଲେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କାର୍ଯ୍ୟରତ ସାମ୍ବାଦିକମାନଙ୍କ ଦୁଃଖ ସୁଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେବା ସହ ମୋତେ ବିଧାୟକ କରିବା ପଛରେ ସାମ୍ବାଦିକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ବିଧାୟକ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଶୋକ ନାରାୟଣ ଖମାରୀ, ଗୁରୁଦୁଆଲ ହଂସ, କୃତିକର ବାଗ, ଅନିଲ ଖମାରୀ, ରଶ୍ମିରଞ୍ଜନ ପୁଟେଲ, ସାମ୍ବାଦିକ ଅନ୍ତିମ ପାଣିଗ୍ରାହୀ, ଦୁର୍ଗା ପ୍ରସାଦ ମହାକୁଡ଼, ଅନିଲ ତ୍ରିପାଠୀ, ତୁଳସୀରାମ ଜଗତ, ପୁଷ୍ପକେତୁ ବେହେରା, ଫୁଲେଶ୍ୱର ହଂସ, ମୋହନ ସୋନି, ରାଧେ ମେହେର, ରୋହନ ମହତ, ବିନୋଦ ସିଂ, ହରିଶ ବାରିକ, ସୁଶାନ୍ତ ଥେନାପତି, ତ୍ରିନାଥ ସାହୁ, ରାକେଶ ସରାଫ, ମୋହନ ସୁନା, ମିନିକେତନ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ।